ନମସ୍କାର। ଏଇଟା ସକାଳୁ ସକାଳୁ ବାପା ବ୍ରେକଫାଷ୍ଟ କରିସାରିଲେଣି ଆଉ ସେ ବାହାରୁଛନ୍ତି ଘରକୁ ଯିବା ପାଇଁ। ତ ସାଇନ୍ ବି ଉଠି ଯାଇଥିଲା ଆଉ ସେ ତାଙ୍କ ସହିତ କେମିତି ଖେଳୁ। ବାପା ସେଠି ମାନେ ଗୋଡ଼ଟା ଦେଇକି ଅଟକେଇଛନ୍ତି ତାକୁ, ସେ କିନ୍ତୁ କେମିତି ଯିବ ବୋଲି କେମିତି ହେଉଛି ଦେଖନ୍ତୁ। ଆଉ ବାପା ଟିକେ ପରେ ବାହାରି ଯାଇଥିଲେ। ତାପରେ ସାଇନ୍ ବହୁତ କାନ୍ଦିଥିଲା। ଏଇଠି ସେ ଗୀତ ଚାଲିଥିଲା ମୋବାଇଲରେ, ତ ବାପା ତାକୁ ଟିକେ ନଚେଇ ଦେଉଥିଲେ। ସାଇନ୍ ବି ବହୁତ ଖେଳି ଖେଳି ତାର ଅଭ୍ୟାସ ହେଇଗଲାଣି ନା 2-3 ଦିନରେ, ତ ସେ ବି ଚାହୁଁନି ଅଜା ଯାଆନ୍ତୁ ବୋଲି। ଆଉ ସେଇଠି ସବୁବେଳେ ଛୋଟବେଳୁ ଧରିକି ଡ୍ୟାନ୍ସ କରେ, ତ ସେ ଡ୍ୟାନ୍ସ ଗୀତ ବାଜିଲା ମାନେ ସେଇ ପାଖକୁ ପଳେଇ ଆସେ ଆଉ ଡ୍ୟାନ୍ସ କରେ। ବାପା ବାହାରିଲେ କାଳେ। ହଉ, ନମକ ଦିଅ, ନମକ ଦିଅ।
ହଁ, ଯା ମା ସାଙ୍ଗେ ଥିବୁ, ଯା।
କ'ଣ ଆଣିବିନି ଫୋନଟା ବର୍ଷାରେ ବନ୍ଦ ଅଛି। ସାଇନୁ କାନ୍ଦୁଛି ତା ଅଜା ପଳେଇଲେ ବୋଲି। ଦେଖନ୍ତୁ ତା ଆଖି। ମିଶିବ ଅଜା କହିଦିଅ। ଅଜା ପଳେଇଲେ, ଅଜା କହି କହିକା କାନ୍ଦୁଛି କେମିତି ଦେଖନ୍ତୁ। ମୋ ଗେଲି, ମୋ ସୁନା। ଦାଦା ଆସିବେ। ଜୟ ଜଗନ୍ନାଥ। ଆଜି ମାନେ ଏମିତି ମୁଁ ଷ୍ଟାର୍ଟ କରିନଥିଲି ବ୍ଲଗ୍, ବାପାମାନଙ୍କର ଯାହା କ୍ଲିପ୍ ଟିକେ ନେଇଥିଲି ଯିବା ଟାଇମ୍ରେ। ତ ଏବେ 1:30 ହେଇଗଲାଣି। ଆଜି ଚାରିଜଣ ମାତ୍ର ଅଛନ୍ତି ଖାଇବା ପାଇଁ, ତ ସେମାନଙ୍କୁ ସବୁ ଦେଇଦେଇଛି, ସେମାନେ ତାଙ୍କର ନିଜେ ବାଢ଼ିକି ଖାଇବେ। ବେଶୀ ଲୋକ ଥିଲେ ଟିକେ ଇଏ। ତ ଏଠି ପାଣି ଯେଉଁ ଆଳୁ ଲାଗିଛି ସେଥିରେ ପାଣି ଦିଆହେଉଥିଲା। ସରିଲା କିରେ? ସରିଗଲା, ବନ୍ଦ କରିଦେବି ତ? ଓହୋ। ତ ପାଣି ଯେଉଁ ଦେଉଥିଲି ଟିକେ ଦେଖିକି ଆସିଥିଲି, ପାଣି ଓଭରଫ୍ଲୋ ହେଲା। ତ ଏପଟେ ଚାଲିଥିଲା ଯେହେତୁ ଆଳୁ ଆଉ ରସୁଣରେ, ତ ସେଇ କହିଲେ ହେଇଗଲାଣି, ତ ଏବେ ବନ୍ଦ କରିଦେବା। ସୋଲାର ପ୍ୟାନେଲରେ ବୋରୱେଲ୍ ଚାଲିଥିଲା। ଆଉ ଯାଉଛି ସେମାନଙ୍କୁ ଖାଇବା ବଢ଼ାରେ ଟିକେ ହେଲ୍ପ କରିଦେବି। ଆଉ ତ ଏଇଆ କଥା। ଆଉ ଚାରି ଜଣଙ୍କର ଏତେ ରୋଷେଇ ପଡ଼ିଲାନି ଯେ, ହେଲେ ବି ପାଣି କେତେ ଜୋରେ ପଡ଼ୁଛି ଦେଖନ୍ତୁ। ସାଇନୁ ଏଠି ଉଠିକି ଏବେ ଖାଉଛି ସମସ୍ତଙ୍କ ସାଙ୍ଗରେ ବସିକି। ଏଇଠି ତାର ଭାଇ ଦୁଇ ଜଣ ବସିଛନ୍ତି। ସାଇନୁ ଏଇଠି ଉଠିକି ଖାଉଛି, ଟିକେ ଫ୍ରେଶ୍ ହେଇନି, ସେଥିପାଇଁ ଟିକେ ଲେଟ୍ରେ ଷ୍ଟାର୍ଟ କଲା। କ'ଣ ହେଲା ମାମା? ଏଇନା ଯାଇକି କଥା କହୁଛି, ଏଇନା ଯାଇକି କହୁଛି ମାମା, ନହେଲେ। ଏବେ ସମୟ 3:30 4ଟା ହେବ। ସାଇନ୍ ଗାଧୋଇ ସାରୁ ସାରୁକା ଗୋଟେ ଘଣ୍ଟା ପାଖାପାଖି ଶୋଇଗଲା। ଆଉ ତାପରେ ଉଠିକି ସେମାନଙ୍କ ସହିତ ତ ଖାଇଲା, ତାପରେ ଆଉ ଜମା ଶୋଉନି। ଢିଚେକ୍ ଢିଚେକ୍ ଟିକେ କଲା, ଏରେ ଢିଚେକ୍ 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 ଡ୍ୟାନ୍ସ କରୁଛି ସେତେବେଳୁ। ଏବେ ଟିକେ ମୁଁ ଝରକା ଖୋଲି, ମାନେ ହେଲେ ପୁରା ଅନ୍ଧାର କରିଥିଲି କାଳେ ସେ ଶୋଇବ ବୋଲି, ବଟ୍ ସେ ଶୋଉନି। ଢିଚେକ୍ ଢିଚେକ୍। ଫଟୋ ଉଠେଇବ। ବାଜିଗଲା ଆଉ ଆମେ ଟିକେ ଏବେ ତ ଛାଇ ଆସିଗଲାଣି ମାନେ ଛାଇ ତ ଖରା ତ ଅଛି, କିନ୍ତୁ ଗଛର ଛାଇ ଗୁଡ଼ା ଏପଟେ ସବୁ ପଡ଼ିଗଲାଣି ନା। ତ ସାଇନୁ ଏଠି ନେଉଛି ଶାଗ, ଲିମ୍ବ ପତ୍ର ନେଉଛି, ସେ ଭଜା କରିବ। ସେଇଠି ବସିକି କାମ ଯେଉଁ ଚାଲିଛି ସେଇଠି ଟିକେ ବସିବା। ଶୋଇଲା ତ ନାହିଁ। ଏଇଠି ଆହୁରି ନେବ ଶାଗ, ଏଇଠି ଦେଖନ୍ତୁ, ଏଇଠି ନେବ। ଆଉ ଏଇଟା ହେଲା ତାର ପାଣି ବୋଟଲ ଧରିଛୁ। ଚାଲ।
ବନା ବନା ବନା।
ସେଟା ଉଲଟେଇକିନା।
ଆମର କିନ୍ତୁ ଅବସ୍ଥା ହେଇଛି, ନିନିର ବି ସେମିତି ହେଇଯିବ। ନାଇଁ ହେବ। ଏ ମା, ଧର ବୋଉ, ଧର ବୋଉ ନିନି।
ହଁ ମାମା ରେ ହାମା।
ଦିନେ ଖେଳୁନା ଖାଲି ସବୁ।
ହଁ।
ଆଣିନି।
କ'ଣ ହେଇଛି ସିଏ? ହାତ ଦେଖେଇଲ ମାମା। ସାଇନୁ, କ'ଣ କରୁଛୁ ହାତଟା? ମାମା କି କରୁଛି ଦେଖୁଛ ନା? ସେଇଠି ସେ ଯେଉଁ ଟିକେ ପାଣି ଅଛି, ହାତଟା ବୁଡ଼େଇକିନା ଆସୁଛି ଆଉ ଟିକେ ଥପ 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 କରୁଛି। ନେଇ ଆସିଲା ହେଲା। ତୁମ ସାର୍ଟଟା ଦେଖିଛ?
କ'ଣ କରୁଛ ମାମା? ତାଙ୍କର ଯେଉଁ ଗିନାଟା ଥିଲା, ସେଇଟାକୁ ଆଣିକି ସେ ତାର ପୂଜା କରୁଛି। ଏମିତି ଯେଉଁ ଧୂପଟା ଧରିକି ମୁଁ ବୋଲା ଇଟା ସେଇଠି ବନା ହେଉଛି, ଦେଖେଇ ଦିଅ କହୁଛି। ବେବିଟାରେ ମାମା, ବେବିଟା ପକେଇ ଦଉଛୁ, ଆଉ ନାହିଁ। ପକେଇଦେଲ କ'ଣ ପାଇଁ? ଆଉ କୋଉଠୁ ଆଣିବି? ପତ୍ର ତ ଆଣିଦେ କହୁଛି, ପତ୍ର ଆଣିଦେ। ଉଠୁ, ସେଇ ପତ୍ରକୁ ଆଉ ଥରେ ଦିଅ ନା। କ'ଣ ଗୋ ବଡ଼ ବଡ଼? ହେଁ, କ'ଣ ବଡ଼ ବଡ଼? ହେଁ, କ'ଣ ବଡ଼ ବଡ଼?
ଆକ୍ଚୁଆଲି ସେ ବାଦଲ ବାଦଲ କହୁଛି, ମୁଁ ବି ତାକୁ ଦେଖେଇ ତ, କିନ୍ତୁ ମୁଁ ବି ଏତେ ମୂର୍ଖ, ବୁଝିପାରୁନି ତା କଥା।
ଏଇଟା କ'ଣ? ଯାଇକି ଟିକେ ପୂର୍ବରୁ ସମସ୍ତେ ଯେଉଁ କାମ କରୁଥିଲେ, ସମସ୍ତଙ୍କୁ ପେମେଣ୍ଟ କରାହେଲା। ବାପା ମୋତେ ପଇସା ଦେଇଥିଲେ କରିବା ପାଇଁ, ମୁଁ କାଲକୁଲେସନ୍ ଟିକେ ଗଲତ କରିଦେଇଥିଲି, ତ ତାକୁ ବି ଠିକ୍ ହେଲା ଏବେ। ହଁ ମାମା, ସେଠି କିଏ ରେ? କିଏ?
ବାପା।
ହୁଁ, ବାପା ଆସିବେ ଏଇନା। ତ ଯାଉଛି ଏବେ ପୁଣି ସନ୍ଧ୍ୟା ଦେଇକି ଆଜ୍ ୟୁଜୁଆଲ୍ କାମ ଷ୍ଟାର୍ଟ କରିବା। ବାସନ ଆଜି କମ୍ ଥିଲା, ବଟ୍ ସେଇଆକୁ ବି ମୁଁ ମାଜିନି ଅଳସରେ। ସାଇନ୍ ତ ଆଜି ଶୋଇନି ଦିନ ସାରା, ସେ ଟିକେ ଯାହା ଶୋଇଥିଲା। ତାପରେ ଉଠିଲା ପରେ ତ ମୁଁ ଖାଇଲି ଆଉ ବୁଲୁଛି ତାକୁ ଧରିକି। କରିନି, ଆରାମସେ କରିବ। ରାତି 10ଟା ନ ବାଜିଲେ ତ କେହି ଖାଉ ବି ନାହାନ୍ତି। ତ